1 ଫେବୃଆରୀ 1969 ମସିହାରେ କଟକରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆଜିର ଏ ଭିଡ଼ିଓରୁ ଆମେ ସେଇ ନମିତା ଅଗ୍ରୱାଲଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ପ୍ରାୟତଃ ଜାଣିନଥିବେ, ସବୁ କିଛି ସମ୍ପର୍କରେ ଆମେ ଏଇ ଭିଡ଼ିଓରୁ ଜାଣିବା। ବିଶେଷ କରି ନମିତା ଅଗ୍ରୱାଲଙ୍କ ଝିଅ ଦେଖିବାକୁ କେମିତି, ସେ ବର୍ତ୍ତମାନ କ'ଣ କରୁଛନ୍ତି, ଏହା ସହିତ ତାଙ୍କର ପୁଅ ମାନେ ସବୁ କ'ଣ କରନ୍ତି, ସବୁ କିଛି ତାଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଗୀତ ଗୁଡ଼ିକ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର ଗୀତ ଗୁଡ଼ିକ କେମିତି ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆମର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଝିଅ ଦେଖିବାକୁ କେମିତି, ତାଙ୍କର ଝିଅର ସମ୍ପର୍କରେ ସବୁକିଛି ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ ଜାଣି ରଖନ୍ତୁ। ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଆସନ୍ତୁ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ, ଯାହାଙ୍କର ବୟସ ବର୍ତ୍ତମାନ ସମୟରେ ଯାଇ ପହଞ୍ଚି 52 ବର୍ଷ, 1969 ମସିହା ଫେବୃଆରୀ ମାସ 1 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ନମିତା ଦାସ। ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିବା ପରେ ତାଙ୍କର ନାମ ହୋଇଛି ନମିତା ଅଗ୍ରୱାଲ। ତାଙ୍କର ଡାକ ନାମ ମଧ୍ୟ ସେଇ ନମିତା ଥିଲା। ଏହା ସହିତ ସେ ପ୍ରଫେସନାଲରେ ସେ ଜଣେ ଗୀତିକାର, ଏହା ସହିତ ନିର୍ଦ୍ଦେଶକ ମଧ୍ୟ। 1 ଫେବୃଆରୀ 1969 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି କଟକ। ଓଡ଼ିଶାର କଟକଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜାତିରେ ଜଣେ ହିନ୍ଦୁ ନାରୀ ଅଟନ୍ତି। ସେ ଏକାଧାରରେ ଓଡ଼ିଆ, ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ କଥା ହୋଇପାରିବେ। ତାଙ୍କର ରୁଚି ରହିଛି ବୁଲାବୁଲିରେ, ଏହା ସହିତ ପାଠ ପଢ଼ିବା ଏବଂ ଗୀତ ଗାଇବା। ତାଙ୍କର ଉଚ୍ଚତା ରହିଛି 5 ଫୁଟ 5 ଇଞ୍ଚ। ତାଙ୍କର ସ୍ୱାମୀଙ୍କ ନାମ ରହିଛି ସୀତାରାମ ଅଗ୍ରୱାଲ। ଏପଟେ ତାଙ୍କର ଯିଏ ଗ୍ରାଣ୍ଡ ଫାଦର ଏବଂ ଗ୍ରାଣ୍ଡ ମାଦର, ତାଙ୍କ ନାମ ରହିଛି ଲତା କାଶୀନାଥ ଦାସ ଏବଂ ଲତା ଦଶରଥୀ ଦାସ। ତାଙ୍କର ଦୁଇ ପୁଅର ନାମ ରହିଛି ସିଦ୍ଧାର୍ଥ ଅଗ୍ରୱାଲ ଏବଂ ସାର୍ଥକ ଅଗ୍ରୱାଲ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ଶିକ୍ଷା ଯୋଗ୍ୟତା, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଯିଏକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କଟକଠାରେ। ପିଲାଟି ବେଳରୁ ସେ ପାଠପଢ଼ା ସହିତ ଗୀତ ଏବଂ ନାଚରେ ମଧ୍ୟ ରୁଚି ରଖିଥିଲେ ଏବଂ ସେ ପିଲାଟି ବେଳେ ମଧ୍ୟ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ। ମାତ୍ର 15 ବର୍ଷ ବୟସରେ ସେ କ୍ଲାସିକାଲ ମ୍ୟୁଜିକ୍ ଶିଖିଥିଲେ ଏବଂ ସେ ସମୟରେ ତାଙ୍କର ଗୁରୁ ଥିଲେ ଶ୍ରୀ ନିତାଇ ସିହ୍ନା। ଏପଟେ ସେ ନିଜର କ୍ଲାସିକାଲ ସଙ୍ଗ ଶିକ୍ଷା ଆରମ୍ଭ କରିଥିଲେ ଗୁରୁ ସାର୍ ନବୀନ କିଶୋରୀ ପଟ୍ଟନାୟକ ଏବଂ ଶ୍ରୀ ସୁନାକର ସାହୁ। ଏବଂ ଏହି ଗୀତ ଶିକ୍ଷା ପରେ ପରବର୍ତ୍ତୀ ସମୟରେ ସେ ତାଙ୍କର ଗୀତ ଯୋଗୁଁ ସାରା ଓଡ଼ିଶା ବର୍ଷରେ ଲୋକପ୍ରିୟତା ହାସଲ କରିପାରିଥିଲେ। ପରବର୍ତ୍ତୀ ସମୟରେ ସେ ସୀତାରାମ ଅଗ୍ରୱାଲକୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ଆପଣମାନେ ତ ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଅଗ୍ରୱାଲ, ଏମିତି ଅନେକ ଗୁଡ଼ିଏ ଓଡ଼ିଆ ଚ୍ୟାନେଲର ଓନର ହେଉଛନ୍ତି ତାଙ୍କର ସ୍ୱାମୀ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ଏପଟେ ଆପଣମାନେ ଯଦି ତାଙ୍କର ସମୁଦାୟ ସମ୍ପତ୍ତି ଉପରେ ନଜର ପକାଇବେ, ତ ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 10 କୋଟିରୁ ଅଧିକା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ନମିତା ଅଗ୍ରୱାଲଙ୍କ ସମ୍ପର୍କରେ କିଛି ସଂକ୍ଷିପ୍ତ ତଥ୍ୟ ଜାଣିବାକୁ ପାଇଯାଇଥିବେ। ଆପଣମାନେ ଆଉ କେଉଁ ଅଭିନେତା ଅଭିନେତ୍ରୀଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।